ଆମେ ବୈଦିକ ଗଣିତରେ ବିଭିନ୍ନ ପ୍ରକାର ଗୁଣନ ଜାଣୁଛୁ। ବିଗତ ଦିନରେ ମଧ୍ୟ ଆଧାର ଗୁଣନରେ ଆମେ ଆଧାର ଠାରୁ ବେଶୀ ସଂଖ୍ୟାର ଗୁଣନ ଏବଂ ଆଧାର ଠାରୁ କମ୍ ସଂଖ୍ୟାର ଗୁଣନ କରିଥିଲେ। ଆଜିର ଯେଉଁ କାଳାଂଶ ଅଛି, ଏ କାଳାଂଶରେ ଆମେ ଯେଉଁ ଆଧାର ସଂଖ୍ୟା ଠାରୁ ବେଶୀ ଏବଂ କମ୍ ସଂଖ୍ୟାର ଗୁଣନ ବାବଦରେ ଜାଣିବା। ତା ପାଇଁ ମୁଁ ସମୟର ସାପେକ୍ଷକୁ ଲକ୍ଷ୍ୟ କରି ପୂର୍ବରୁ ବ୍ଲାକବୋର୍ଡରେ କିଛି ସଂଖ୍ୟା ଲେଖିଛି। କେବଳ ମୁଁ ତାକୁ ତୁମମାନଙ୍କ ସାମ୍ନାରେ କହିବା ପାଇଁ ଯାଉଛି। ଆମେ ଆଧାର ଠାରୁ କମ୍ ବେଶୀ ସଂଖ୍ୟାର ଗୁଣନ ଆଜି କରିବା। ପ୍ରଥମ ସଂଖ୍ୟାଟି ମୁଁ 12 ଏବଂ 8। 12 ଆଧାର ସଂଖ୍ୟା, ଇଏ ଅଛି 10, 10 ଠାରୁ ବେଶୀ ସଂଖ୍ୟା ଅଛି ଏବଂ 8 ଆଧାର ଠାରୁ କମ୍ ସଂଖ୍ୟା ରହିଛି। ଏ ଦୁଇଟା ସଂଖ୍ୟାର ଗୁଣନ ଆମେ କରିବା। ପ୍ରଥମ କଥା, ଯେଉଁ 12 ଅଛି, ଆଧାର ସଂଖ୍ୟା ଠାରୁ କେତେ ବେଶୀ ତାକୁ ଆମେ ଜାଣୁଛେ। ଆଧାର ସଂଖ୍ୟାରେ ଗୋଟିଏ ଶୂନ ଥିବା କାରଣରୁ ଆମେ ଏ ଯେଉଁ ଦକ୍ଷିଣ ପାର୍ଶ୍ୱରେ ଗୋଟିଏ ଅଙ୍କ ରଖୁଛୁ, ଅର୍ଥାତ୍ 2 ବେଶୀ, କେବଳ 2 ଲେଖୁଛୁ। ଏବଂ 8 ଯେଉଁ ସଂଖ୍ୟାଟି ଅଛି, ଆଧାର ସଂଖ୍ୟାଠାରୁ କମ୍ ଥିବା କାରଣରୁ, 2 କମ୍ ଥିବା କାରଣରୁ କମ୍ ପାଇଁ ଆମେ ବିଯୋଗ ଚିହ୍ନ ଦେଉଛୁ ଏବଂ 2 କମ୍ ଥିବା କାରଣରୁ 2 ଲେଖୁଛୁ। ପରବର୍ତ୍ତୀ ସମୟରେ ଯେଉଁ ଗୁଣଫଳ ଜାଗାଟିକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛୁ, ଗୋଟେ ବାମ ପାର୍ଶ୍ୱ, ଗୋଟେ ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱରେ ଏଇ ଯେଉଁ ଋଣାତ୍ମକ ସଂଖ୍ୟା ଅଛି 2 ଏବଂ ଧନାତ୍ମକ ସଂଖ୍ୟା ଅଛି 2, 2 ଦୁନେ 4। ୟା ପୂର୍ବରୁ ଆମେ ଜାଣୁଛେ, ଯେଉଁ ଯୋଗ ଗୁଣନ ଯୋଗ ସମାନ ଯୋଗ, ଯୋଗ ଗୁଣନ ବିୟୋଗ ସମାନ ବିୟୋଗ, ବିୟୋଗ ଗୁଣନ ଯୋଗ ସମାନ ବିୟୋଗ, ବିୟୋଗ ଗୁଣନ ବିୟୋଗ ସମାନ ଯୋଗ। ସେଇ ନିୟମ ଅନୁସାରେ ଆମେ ବର୍ତ୍ତମାନ ଯୋଗ ଏବଂ ବିୟୋଗ ଏ ଦୁଇର ଗୁଣଫଳ ଋଣାତ୍ମକ ସଂଖ୍ୟା ହେବ। ତେଣୁକରି 2 ଦୁନେ 4, 4 ଏକ ଋଣାତ୍ମକ ସଂଖ୍ୟା ଥିବା କାରଣରୁ ତା ଉପରେ ଆମେ ଋଣାତ୍ମକ ଚିହ୍ନ ଦେଉଛୁ। ପରବର୍ତ୍ତୀ ସମୟରେ 12ରୁ ଆମେ 2 ବିଯୋଗ କରିପାରିବା, ନଚେତ 8ରେ 2 ଯୋଗ କରିପାରିବା, ଫଳ ସମାନ ହେବ। ତେଣୁ ଆମେ 12ରୁ 2 ବିଯୋଗ କଲେ ବିଯୋଗ ଫଳ 10 ରହିଲା। ପରବର୍ତ୍ତୀ ସମୟରେ 4 ଋଣାତ୍ମକ ଏବଂ ଏ 10, 104 ମିଳିଲା। ଦେନ୍ ଆମେ ତାର ପରବର୍ତ୍ତୀ ସଂଖ୍ୟାରେ ପ୍ରକାଶ କରିବା। 4 ପରିମିତ 6, 1 ନ୍ୟୁନ, ଅର୍ଥାତ୍ ଏଠି ଶୂନ ଅଛି, ଏପଟେ ଆଣିଲା 10, 10 1 ନ୍ୟୁନ ହେଲା, କମିଲା, 96 ରହିଲା। ଇଏ ଥିଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଆଧାରଠାରୁ କମ ବେଶୀ ସଂଖ୍ୟାର ଗୁଣନ। ଆଉ ଏକ ଆମେ ଉଦାହରଣ ନେବା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଏଠି ଆଧାର 100, 105 ଏବଂ 96। 105ର 105, 100 ଆଧାର ସଂଖ୍ୟାଠୁ 5 ବେଶୀ ଥିବା କାରଣରୁ, 100ରେ ଦୁଇଟି ଶୂନ ଥିବା କାରଣରୁ ଏପଟେ ଆମେ ଦକ୍ଷିଣ ପାର୍ଶ୍ୱରେ ଦୁଇଟି ଅଙ୍କ ରଖିଲେ, ଯଥା 0 ଏବଂ 5 ଲେଖିଲେ ଅଧିକ, ଏବଂ 96ଟି 100 ଠାରୁ 4 କମ୍ ଥିବା କାରଣରୁ ତା ପାଇଁ ଆମେ 04 ବ୍ୟବହାର କଲେ। ପରବର୍ତ୍ତୀ ସମୟରେ ଗୁଣଫଳ ଜାଗାକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛୁ। 520, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଜାଗା ରହୁଛି, କିନ୍ତୁ ଯୁକ୍ତ ବିଯୁକ୍ତ ଥିବା କାରଣରୁ ଏ ଋଣାତ୍ମକ ସଂଖ୍ୟା ରହୁଛି। ପରବର୍ତ୍ତୀ ସମୟରେ 105ରେ 4 ବିଯୋଗ କରାଯାଉଛି, 101 ରହୁଛି। ବାମ ପାର୍ଶ୍ୱରେ 101 ଏବଂ 20 ଋଣାତ୍ମକ। ଏହାକୁ ଆମେ ସାଧାରଣ ସଂଖ୍ୟାରେ ପ୍ରକାଶ କଲାବେଳେ 0କୁ 0, 2ର ପରିମିତ 8 ଏବଂ 1 ନ୍ୟୁନ, 1 ଥିଲା 0 ହେଲା, ସେପଟେ 1 0 ଥିଲା 0 ଏବଂ 1କୁ 1। ଇଏ ଥିଲା ସାଧାରଣ ନମୁନା ଏବଂ ଏଇ ନମୁନା ଅନୁସାରେ ଆମେ ଆଧାର ସଂଖ୍ୟା ଠାରୁ କମ୍ ଏବଂ ବେଶୀ ସଂଖ୍ୟାର ଗୁଣନ ଆମେ ଅନ୍ୟାନ୍ୟ ଗୁଡ଼ିକ କରିପାରିବା। ପରବର୍ତ୍ତୀ ଯେତେବେଳେ ସମସ୍ୟା ଆସିବ, ତାକୁ ମଧ୍ୟ ଆମେ ସମାଧାନ କରିପାରିବା। ଆଶା ସମସ୍ତେ ଭଲ ରୂପେ ବୁଝିପାରିଥିବେ। ତେଣୁ ଏଇ ଜାଗାରେ ରଖୁଛୁ। ଧନ୍ୟବାଦ।